ଅପରେସନ ସ୍ପାଇଡର ୱେବ୍ର କଡ଼ା ଜବାବ ଦେବ ରୁଷ। ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ୍ ଉପରେ ବଡ଼ ଆକ୍ରମଣ କରିପାରେ କ୍ରେମଲିନ୍। ଏଥିପାଇଁ ବଡ଼ ପ୍ଲାନ୍ କରୁଛନ୍ତି ପୁଟିନ୍। ଜେଲେନ୍ସ୍କି ସେନାର ବଡ଼ ଆଟାକ୍ ପରେ ରକ୍ତ ଚାଉଳ ଚୋବାଉଛନ୍ତି ରୁଷ ରାଷ୍ଟ୍ରପତି। ଏପଟେ ଗତକାଲି ରାତିରେ ଚେର୍ନିଭ୍, ଖାର୍କିଭ୍, ଓଡେସା, ପୋଲ୍ଟୋଭାରେ ଘନ ଘନ ଡ୍ରୋନ୍ ଆଟାକ୍ କରିଛି ପୁଟିନ୍ ସେନା। ବଡ଼ ବଡ଼ କୋଠା ମାଟିରେ ମିଶିବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଛି। ମୃତାହତ ନେଇ କୌଣସି ସୂଚନା ମିଳିପାରିନାହିଁ। ଏପଟେ ଗତକାଲି ତୁର୍କୀ ଇସ୍ତାନବୁଲରେ ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧବିରତି ଉଦ୍ୟମ ଫେଲ୍ ମାରିଛି। ଏବେ ରୁଷ ୟୁକ୍ରେନ୍ ଉପରେ ପରମାଣୁ ହମଲା କରିବା ନେଇ ଆଶଙ୍କା ବଢ଼ିଛି। ରବିବାର ୟୁକ୍ରେନ୍ ସୀମାଠାରୁ ପ୍ରାୟ 1000 କିଲୋମିଟର ଦୂରରେ ଥିବା ପୂର୍ବ ସାଇବେରିଆ ଅଞ୍ଚଳରେ ହମଲା କରିଥିଲା ୟୁକ୍ରେନ୍। ରୁଷର ପ୍ରାୟ 40 ବମ୍ବର ଏୟାରକ୍ରାଫ୍ଟ ଓ ଚାରିଟି ବିମାନ ଘାଟିକୁ ଧ୍ୱଂସ କରିଥିଲା। ପ୍ରାୟ 60,000 କୋଟି ଟଙ୍କାର ଯୁଦ୍ଧ ବିମାନ ହରାଇଥିଲା ମସ୍କୋ।